ଆଜି ଆମେ ଭାଗବତ ପଢ଼ିବା ପୂର୍ବରୁ ଠାକୁରଙ୍କର 16 ନାମ, 10 ଅବତାର, ଦୁର୍ଗା ମାଧବ ସ୍ତୁତି ଏବଂ କଳ୍କୀ ମହାମନ୍ତ୍ର ଏବଂ ଆମେ ଠାକୁରଙ୍କର 10 ଅବତାର ସବୁ ଶ୍ଲୋକ ଆଜି ଗାଇବା। ଠାକୁରଙ୍କ ସନ୍ଧ୍ୟା ସମୟର ମେନ୍ ଜିନିଷ। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାଧବ, ଶ୍ରୀମାଧବ ନୁହଁ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀ ରାମ को। मैं आज आपके लिए भागवत प्रथम स्कंद, द्वितीय स्कंद, डेली के डेल दो स्कंद में आपके लिए गाऊंगा। आप सुन के धन्य होंगे। मैं हर दिन ये भागवत पढ़ने से पहले मैं प्रभु को स्मरण करके उनके गान करता हूँ। आप सुनिए 10 अवतार ଶ୍ଲୋକ। ମୁଁ ଓଡ଼ିଆ ପିଲା, କିନ୍ତୁ ମୁଁ ହିନ୍ଦୀରେ ଆପଣଙ୍କୁ ବୁଝେଇବାକୁ କହୁଛି। ବହୁତ ଲୋକ ମାନେ ବୁଝିପାରୁନଥିବେ କାଳେ ଓଡ଼ିଆ, ଏବଂ ମୁଁ ଓଡ଼ିଆ ବି କହୁଛି, ହିନ୍ଦୀ ବି କହୁଛି। ମୁଁ ଓଡ଼ିଆରେ କହୁଛି। ପ୍ରଳୟ ପୟୋଧି ଜଳେ ଧୂତବାନାସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୂତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁରତରେ ତବ ତିଷ୍ଠତି ପୁଷ୍ଟେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୂତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଲେବ ନିମଗ୍ନା କେଶବ ଧୂତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ ଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୁଙ୍ଗಂ କେଶବ ଧୂତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରି। ତାପରେ ଆମେ ଗାଇବା ଠାକୁରଙ୍କର ଯୋଉ ଗଲା ପରେ ଛଳେ ଅସି ବିକ୍ରମଣେ ବଳି ମଭୂତ ବାମନଂ ପଦ୍ୟନଖନୀର ଜନିତ ଜନ ପାବନଂ କେଶବ ଧୂତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୂତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁ ରଣେ ଦୀପତି କମନୀୟಂ ଦଶ ମୁଖେ ମୌଳେ ବଳି ରମଣୀୟಂ କେଶବ ଧୂତ ରାମ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସି ବପୁଷି ବିଶଦେ ବସନଂ ଜଳଦାବಂ ହଳହତି ଭୀତି ମିଳିତ ଯମୁନାବಂ କେଶବ ଧୂତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେରହ ଶ୍ରୁତି ଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବ ଧୂତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମେଚ୍ଛନି ବନିଧନ କରୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିତ ମୁଦିତ ମୁଦରಂ ଶୃଣୁ ସୁଖଦಂ ଶୁଭଦಂ ଅବସରಂ କେଶଦୂତ ଦଶ ବିଦ୍ରପ ଜୟ ଜଗଦୀଶ ହରେ ପ୍ରଭୁଙ୍କର 10 ଅବତାର ଶ୍ଲୋକ ସମାପ୍ତ ହେଲା।
ଜୟ ଜଗଦୀଶ।
ସେକେଣ୍ଡ ଦୁର୍ଗାଙ୍କ ମାଧବଙ୍କ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟ ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିୟ ସାଇ ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛି ସର୍ବଟାବେ ରମା ବାଣୀ ରାଧା ଚୁଚଳ ଅନେକ ନାହିଁ ମଦନ ମୋହନ ରୂପେ ବ୍ୟାପିଅଛି ସର୍ବଟାବେ ମୋହନ ଚିତ ମୋହିନୀ ଶ୍ରୀ ସର୍ବ ମଙ୍ଗଳା ଦୁହି ଧର୍ମ ସଂସ୍ଥାପନେ ଜନ୍ମ ଦିଅନ୍ତି ନାରାୟଣ। ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହରୁ ଧରୁ ମହାମୟ ମାଧବଙ୍କୁ ପତି ପୁତ୍ର ରୂପେ ଖେଳା ଦୁହିଁ ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖିବେ ନିଡଳେ ତାର ଭାଗ୍ୟର କଥା ବ୍ରହ୍ମା ଶିବ ନ ଜଗାଇ ଜୟ ଦୁର୍ଗତି ନାଶିନୀ ଅଭିରାମ ଜନ ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେଇ। ଦୁର୍ଗା ମାଧବ ସ୍ତୁତି ସମାପ୍ତ ହୋଇଲା। ଏବେ ମାଧବ ଏ ଯୋଉ ପ୍ରଭୁ ବିଷ୍ଣୁଙ୍କର 16 ନାମ। ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନ ତଦନାର୍ଦ୍ଦନ ଶୟନେ ପଦ୍ମନାଭସ୍ଥ ବିବାହିତ ପ୍ରଜାପତି ଦୁଧ ଚକ୍ର ଦେବ ପ୍ରବାସୀ ତ୍ରିବିକ୍ରମ ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ କାରୁଣ୍ୟ ନରସିଂହ ପାବକ ଜଳସେନ ଜଳର ମଧ୍ୟ ବରାହଞ୍ଚ ଗମନ ବାମନସ୍ତୈବ ପର୍ବତ ରଘୁନନ୍ଦନ ସକଳ ସୁମାଧବ ସକଳ କାର୍ଯ୍ୟ ସୁମାଧବ ସକଳ ସୁମାଧବ। ପ୍ରଭୁଙ୍କ 16 ନାମ ଗଲା। ତାପରେ ପ୍ରଭୁଙ୍କର ମାଧବ ନାମ। ମାଧବ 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 ଓಂ ଶ୍ରୀ।
ସତ୍ୟ ଅନନ୍ତ ମାଧବ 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 ମାଧବ। ଓମ୍ ଶ୍ରୀ ସତ୍ୟ ଅନନ୍ତ ମାଧବ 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 ମାଧବ। ଶ୍ରୀ ସତ୍ୟ ଅନନ୍ତ ମାଧବ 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 ମାଧବ। ଓମ୍ ଶ୍ରୀ ସତ୍ୟ ଅନନ୍ତ ମାଧବ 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 ମାଧବ। ଓମ୍ ଶ୍ରୀ ସତ୍ୟ ଅନନ୍ତ ମାଧବ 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 ମାଧବ। ଶ୍ରୀ ସତ୍ୟ ଅନନ୍ତ ମାଧବ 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 ମାଧବ। ଶ୍ରୀ ସତ୍ୟ ଅନନ୍ତ ମାଧବ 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 ମାଧବ। ଓମ୍ ଶ୍ରୀ ସତ୍ୟ ଅନନ୍ତ ମାଧବ ମାଧବ ନାମ ସମାପ୍ତ। ଜୟ ଶ୍ରୀ ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟନାରାୟଣ ମାଧବଙ୍କର ଜୟ। ପ୍ରଭୁଙ୍କର କଳିଯୁଗର ଅନନ୍ତ ଯେଉଁ ମହାମନ୍ତ୍ର, ଅନନ୍ତ ଯୁଗର କଳ୍କୀ ମହାମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ମାତା ବୈଷ୍ଣୋ ଦେବୀଙ୍କର ଜୟ। ମାତା ବୈଷ୍ଣୋ ଦେବୀଙ୍କର ଜୟ। ମାତା ବୈଷ୍ଣୋ ଦେବୀଙ୍କର ଜୟ। ସୁଧର୍ମା ମହାମା ସଂଘ କି ଜୟ। ସୁଧର୍ମା ମହାମା ସଂଘ କି ଜୟ। ସୁଧର୍ମା ମହାମା ସଂଘ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ଏ ମହାପ୍ରଭୁ, ଶୀଘ୍ର ଭକ୍ତ ଭଗବାନଙ୍କର ମିଳନ ହଉ। ଏ ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀର ସ୍ଥାପନ କରନ୍ତୁ। କଳି ଲୋକଙ୍କୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ବୋଲନିକର ହରି ହରି। ଆହୁରି ଏକ ବାର ହରି ହରି। ପ୍ରେମ ସେ ବୋଲ ହରି ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆମେ ମାଧବଙ୍କର ଆମେ ପଢ଼ିଲୁ ତାଙ୍କର ହେଲୁ। ଏବେ ଆମେ ଭାଗବତ ପାଠ ଆରମ୍ଭ କରିବା। ଜଗନ୍ନାଥ ଦାସ ଆମ ଭାଗବତ ଲେଖିଥିଲେ। ଆଜିଠୁ ଆମେ ପ୍ରଥମ ସ୍କନ୍ଧରୁ ଶେଷ ସବୁବେଳେ ଭାଗବତ ଆମେ ପଢ଼ିବା। ଭାଗବତକୁ କେମିତି ରଖନ୍ତି ଆପଣ ଲୋକ, ଆପଣ ଭାଇ ଭଉଣୀମାନେ ଜାଣନ୍ତୁ। ଏମିତି କପଡ଼ା ରଖନ୍ତି। ଜୟ ଶ୍ରୀ ମାଧବ ଜଗନ୍ନାଥ ଦାସ। ପ୍ରଥମ ସ୍କନ୍ଦ ଜଗନ୍ନାଥ ଦାସ ଲେଖିଥିଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସତେଜ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି ଦେବ ଦେବ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ, ଜଳେ ଉପଳ ବୁଦ୍ଧି କରି ମୁଗ ତୃଷ୍ଣାରେ ଯେହ୍ନୁ ବାରି। ରୂପ ଅରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି, ସ୍ୱଭାବେ ନୋହେ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ମଦ ଥାଇ ନିଚରକୁ ହଇ ବୋଲାହି, ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଯହିଁ ଅନୁମାନି। ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାହାଙ୍କ ଅହଙ୍କାର। ସହିଷ୍ଣୁ ଭୂତେ ଦୟା ପର, ତାଙ୍କ ବିଚାରେ ଧର୍ମ ଯେତେ। ଶୁଣ କହିବା ହୃଦେ ଚିତ୍ତେ, ଲକ୍ଷେ ଅଲକ୍ଷେ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ କ୍ଷୟ ଯାଇ। ହୃଦୟ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ଯେତେ ଦିନେ ପାଚି ତରେ ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉଲ୍ଲେଖି। ତୋ ସେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ସରସାର କି ଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସାଧୁ ସାଧୁ ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ତା ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷି। ସୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁଷେ ଭୟ କରି ମୁନିଏ ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃକାଳେ କର୍ମ ସମ୍ପାଦିଣ ଅନଳେ। ସୂତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ଚରଣେ। ହେ ସୂତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏ କଥା ଭୁଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦୈବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚେ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦମତି ହୋନ୍ତି ପ୍ରାଣୀଙ୍କି ଉପଦ୍ରବ ଚିନ୍ତି। ଯୁଗ ଯୁଗ ବ୍ୟବହାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତ୍ତେ। କହ କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି। ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହାତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ ଯେ ସେ ହେତୁ କହ ଶୁଦ୍ଧ ଚିତ୍ତେ। ଆମ୍ଭେ ପଚାରୁ ଜନହିତେ ସଂସାରେ ଯାର ଅବତାର। ପ୍ରାଣୀ ମଙ୍ଗଳ ବୁଦ୍ଧି କର ଜଗତ ତାରେ ସେ ଚରିତ। ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଜନେ ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ କେବା ନ ତରେ ଏକା ଗାଇ। ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାତା। ତାର ମହିମା ଶୁଣି ନିତ୍ୟେ ତୋଷ ନ ଲାଭୁ ଆମ୍ଭେ ଚିତ୍ତେ। ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଇ ଅସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି ଅତିମାନୁଷ କର୍ମ କରି। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା। ଭୋ ମୁନି ତୁମ୍ଭେ କର ଦୟା ଆମ୍ଭର ପୂର୍ବେ ପୁଣ୍ୟ ଫଳ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କ ଆଦିମୂଳ। କବଚ ଯେହୁଁ ଧର୍ମ ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ମିଳିଲେ ଆପଣା ଶୁଭ ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏ କଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ। ଶୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମୋऽଧ୍ୟାୟଃ। ଭାଗବତ ପ୍ରଥମ ସ୍କନ୍ଧ ପଢ଼ି ସାରିଲୁ, ଏବେ ଦ୍ୱିତୀୟ ସ୍କନ୍ଧ ଆରମ୍ଭ କରୁଛୁ। ଜୟ ଶ୍ରୀ ମାଧବ। ଦ୍ୱିତୀୟ ମୁନିଏ ପ୍ରଥମ ଅଧ୍ୟାये ସୂତଙ୍କ ଷଟ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ।
ମୁନିଙ୍କ ପ୍ରଶ୍ନ କନେ ଶୁଣି ହରଷେ ମନେ ମନେ ଗୁଣି। ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ। ଜୀବର ହିତେ କୃତ କୃତ୍ୟ ହସି କହନ୍ତି ମୁନି ସୁତ। ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ। ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ। ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ। ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର କହିଲେ ପୁରାଣର ସାର, ତାହାକୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥା ସଂସାର ତାରଣ ଉଦିତ କଲେ ଏ ସଂସାରେ, ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି। ଶୁଣ ସକଳ ମୁନିଗଣ ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେହୁ ମତେ। ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବଳେ ଏ ସଂସାର ନୁହଁ ଏ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୋଏ ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ଯେ ଧର୍ମ ଫଳ ମୋକ୍ଷ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେ ବାଧନ ଭୋଗ ନୋହେ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯାବତ ଜୀବର ଧରଇ କାମ ଭୋଗରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ ପରମାତ୍ମ, କେହୁ ବୋଲନ୍ତି ଭଗବାନ। ନିର୍ମଳ ଅଦ୍ୱୟ ଯେ ଜ୍ଞାନ ଏ ଭାବେ ଶ୍ରଦ୍ଧା ଯେ ବହନ୍ତି। ଜ୍ଞାନ ବୈରାଗ୍ୟ ଆଚରନ୍ତି, କହନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀଙ୍କି ଚଉବର୍ଗେ ଦେଇ। ଏ ଘେନି ହୋଇ ଏକ ମନ ଭାବେ ତୋଷିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ ବର୍ଣ୍ଣବର୍ଥେ। ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି। ଏ ଭାବେ ଭକ୍ତି ଯୋଗ ବଢ଼େ ନିର୍ମଳ ବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେତେ ହରି ନ ଭଜି କେବା ରହି। କୃଷ୍ଣ ପଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା ତାହୁଁ ନ ଲାଗେ ଭବ ବାଧା। ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରି ରସେ ରସେ। କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା ଗୁଣନ୍ତି। ତାହାଙ୍କ ହୃଦେ ହରି ବସେ ସକଳ କଳ୍ମଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନିଜନ। ସାଧୁଜନଙ୍କର ମିତ୍ର ହରି ଏଣୁ ଭକତକୁ ଆବରି। ହେଳେ ତାରଇ ଭବ ସିନ୍ଧୁ ଯେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ ଦହନ ହୋନ୍ତି ଅମଙ୍ଗଳେ। ତେବେ ସେ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜ ତମ ଦୁଇ କାମ ଲୋଭାଦି ଯେତେ ଥାଇ, ଚିତ୍ତୁ ବାହାର ହୋଇଥାନ୍ତି ସାତ୍ତ୍ୱିକ ଭାବ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ଯେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଉ ନାହିଁ, ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲେ କର୍ମ ତୁଟଇ ବିଷ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି ଜନ୍ମ ମରଣେ ନାହିଁ ଭୀତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ, ହରି ବିଷୟ ହୃଦେ ଚିତ୍ତେ ନିତ୍ୟ ଚିନ୍ତନ୍ତି ଆତ୍ମହିତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମାତ, ଯେ ସତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣେ ସେ ପ୍ରକାଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲଇ, ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ। ସେ ଶୁଦ୍ଧ ତତ୍ତ୍ୱ ବିଷ୍ଣୁ ଦେହେ ଜନ୍ମ ଜନ୍ମନ୍ତୁ ଅଶେଷ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ ଧୂମରୁ ଅନଳ ସମ୍ଭୂତ, ତ୍ରୟୀ ବିଭାଗ ଏ ପ୍ରମାଣ। ତାମସ ରଜ ସତ୍ୱ ଗୁଣ ଏ ଭାବେ ବ୍ରହ୍ମା ପରିମାଣି। ଭବସାଗରୁ ତରେ ପ୍ରାଣୀ ନିର୍ମଳ ଚେତା ମୁନି ଯେତେ, ବିଚାର କରି ଆତ୍ମା ହିତେ। ବିଷ୍ଣୁ ବିଶୁଦ୍ଧ ସତ୍ୟ ଜାଣି ଭଜିଲେ ମା ମୋକ୍ଷ ପରିମାଣି। ତାମସ ରଜ ଗୁଣେ ଯେତେ ଯେ ଭୂତପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର। ଅହିଂସା ନା ଶାନ୍ତି ଗୁଣେ ଥାନ୍ତି ହରିଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃ ଭୂତ ଦୀକ୍ଷା। ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତମ ଆଦି କଠୋର ଯେତେ ଧର୍ମ ସାଧି। ଏ ସର୍ବ ବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏ ରୂପେ ଆତ୍ମମାୟା କରି ବିଶ୍ୱ ସଂସାରେ ସେ ବିହରି। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବୋରି। ସକଳ ଜୀବ ମଧ୍ୟ ଥାଇ ଅଜ୍ଞାନେ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧରେ ଯୁକିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ। ଅଗ୍ନି ଯେସନ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେହି। ଭୂତ ଇନ୍ଦ୍ରିୟ ମନ ନିର୍ମଳ ଅଟେ ଭୂତ ଚାରି। ସ୍ୱତନ୍ତ୍ରେ ସେହୁ ଦେହେ ଥାଇ ବିଷୟ ଭୋଗରୁ କରହି। ଦେବ ତୀର୍ଯ୍ୟକ ନର ଆଦି ଯେ ଲୀଳା ବତାର ପ୍ରସିଦ୍ଧ, ତହିଁରେ ଅନୁରକ୍ତ ହୋଇ ପାଳନ ସତ୍ୱଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ମୁଁ ମନ ଦେଇ ଭଜ। କହଇ ଦାସ ଜଗନ୍ନାଥ ଗୀତା ଭାଗବତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକ ଉପାଖ୍ୟାନେ ଭଗବଦନୁବର୍ଣ୍ଣନ ନାମ ଦ୍ୱିତୀୟାଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ମୁଁ ଆପଣମାନଙ୍କୁ କହୁଛି ଭାଇ ଓ ଭଉଣୀମାନେ, ଡେଲି ଟିକେ ଠାକୁରଙ୍କର ଫାଷ୍ଟ ଯେଉଁ ଠାକୁରଙ୍କ ନାମ ମୁଁ ଗାଇଲି, ଦଶ ଅବତାର, ଦୁର୍ଗା ମାଧବ ସ୍ତୁତି, 16 ନାମ, ମାଧବ ନାମ ଏବଂ କଳ୍କୀ ମହାମନ୍ତ୍ର ଆପଣ ସବୁ ମନେ ରଖନ୍ତୁ, ପଢ଼ନ୍ତୁ ଆଉ ଭାଗବତ ଡେଲି ପଢ଼ନ୍ତୁ। ତିନି ଟାଇମ୍ ଆପଣ ଠାକୁରଙ୍କ ଦଶ ଅବତାର, 16 ନାମ ଏବଂ ଦୁର୍ଗା ମାଧବ ସ୍ତୁତି, ମାଧବ ନାମ ଏବଂ କଳ୍କୀ ମହାମନ୍ତ୍ର, ଅନନ୍ତ ଯୁଗର କଳ୍କୀ ମହାମନ୍ତ୍ର ଆପଣ 3 ଟାଇମ୍ ପଢ଼ନ୍ତୁ। ସକାଳେ ମାନେ ସୂର୍ଯ୍ୟ ଉଦୟ ବେଳେ ପଢ଼ନ୍ତୁ। ଆଉ ଆପଣ 12ଟା ବେଳେ ଆପଣ ଯେଉଁ ସୂର୍ଯ୍ୟ ଯେତେବେଳେ ଥିବେ, ସେତେବେଳେ ମାନେ ପାଖାପାଖି ଉପରେ ଥିବେ, ସେଇ ସମୟରେ ପଢ଼ନ୍ତୁ। ଆଉ ଆପଣ 3ଟା 4ଟା ବେଳେ ଠିକ୍ ସମୟ ପଢ଼ନ୍ତୁ, ଏତେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ଏତେ 3 ଟାଇମ୍ ପଢ଼ନ୍ତୁ। ଭାଗବତକୁ ବି ସକାଳେ ପଢ଼ିଲେ ବି ହେବ, ଆପଣ ସନ୍ଧ୍ୟାବେଳେ ଏଇ ସମୟରେ ପଢ଼ିଲେ ବି ଚଳିବ। ଆପଣ ପଢ଼ନ୍ତୁ ଡେଲି ଭାଗବତ। ଆପଣଙ୍କୁ ଏତିକି ବିନତି କରୁଛି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଉ ଆପଣ ଭାଗବତର ଏମିତି ଆଣନ୍ତୁ, ପଢ଼ନ୍ତୁ ଏବଂ ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ, ମୋ ଶିବଙ୍କ ଲିଙ୍ଗକୁ ଦେଖନ୍ତୁ କେମିତି ଗଢ଼ିଛି। ମୁଁ ନିଜେ ଗଢ଼ିଛି ବି, ପୂଜା ହେଉଛି ଠାକୁରଙ୍କୁ। ଖାଲି ପ୍ରେମରେ ଭକ୍ତି ଆପଣ କରନ୍ତୁ, ଆପଣ ସବୁ କିଛି ପାଇଯିବେ। ଖାଲି ପୂଜା କରନ୍ତୁ। ଜୟ ଶିବ ଶଙ୍କର, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।